ଜଳେଶ୍ୱର ଦିଗମ୍ବରୀ ଦେବୀ ଆଇଟିଆଇ ଶିଳ୍ପ ତାଲିମ କେନ୍ଦ୍ର ଏବଂ ବିଜ୍ଞାନ କଲେଜର ପ୍ରତିଷ୍ଠାତା ତଥା ଜଳେଶ୍ୱର ଟାଉନ ନୋଡାଲ ହାଇସ୍କୁଲର ପ୍ରଧାନ ଶିକ୍ଷକ ଡକ୍ଟର ଅଜିତ କୁମାର ମହାନ୍ତିଙ୍କ ନେତୃତ୍ୱରେ କୋଭିଡ-19 ବିଶ୍ୱ ମହାମାରୀ ସମୟରେ ବିଶ୍ୱ ପରିବେଶ ଦିବସ ଅବସରରେ ଲକ୍ଷ୍ମଣନାଥ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଗୋପଗ୍ରାମର ପ୍ରଫେସର ଜୟନ୍ତ କୁମାର ଦାସଙ୍କ ବଗିଚାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଡକ୍ଟର ଅଜିତ କୁମାର ମହାନ୍ତି, ଇଞ୍ଜିନିୟର ରାମକୃଷ୍ଣ ଦାସ, ଇଞ୍ଜିନିୟର ଗୌରଗୋପାଳ ପରିଡ଼ା, ଅନ୍ୟତମ କବି ଶ୍ରୀମତୀ ଅନିନ୍ଦିତା ଦାସ, ଉତ୍ତର ବାଲେଶ୍ୱର ଦୁର୍ନୀତି ନିବାରଣ ସଭାପତି ତଥା ସାମ୍ବାଦିକ ସମାଜସେବୀ ମୃତ୍ୟୁଞ୍ଜୟ ଦାସ, ଆଶିଷ କୁମାର ଗିରି, ରୀତାରାଣୀ ଦାସ, ଅଶୋକ କୁମାର ରାଉଳ, ରାଜଶ୍ରୀ ଦାସ, ରୀନାରାଣୀ ଦାସ, ସୁକୁମାରୀ ମୁର୍ମୁ ଉପସ୍ଥିତ ରହି ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଇଥିଲେ। ଡକ୍ଟର ଶ୍ରୀ ମହାନ୍ତି ପ୍ରକାଶ କରିଥିଲେ, କରୋନା ବିଶ୍ୱ ମହାମାରୀ ସମୟରେ ଏପରି ପରିବେଶକୁ ସୁରକ୍ଷା କରି ହେବ କେବଳ ବୃକ୍ଷରୋପଣ ଦ୍ୱାରା। ଗୋଟିଏ ବୃକ୍ଷ ଗୋଟିଏ ଜୀବନ, ଏହି ସ୍ଲୋଗାନ ସମସ୍ତଙ୍କୁ ଉପାଦେୟ ହେଉ। ସମସ୍ତଙ୍କ ଜନ୍ମଦିବସରେ ବୃକ୍ଷରୋପଣ କରି ପରିବେଶକୁ ସୁନ୍ଦର ରଖିବା ସମାଜର କୃତିତ୍ୱ ବୋଲି ସମସ୍ତେ ମତ ପ୍ରକାଶ କରିଥିଲେ। ଜଳେଶ୍ୱରରୁ ମୃତ୍ୟୁଞ୍ଜୟ ଦାସଙ୍କ ରିପୋର୍ଟ।
ଆଜି କୋଉ ପରିପ୍ରେକ୍ଷୀରେ ଆପଣ ଏଇ ଯୋଉ ବୃକ୍ଷରୋପଣ କରୁଛନ୍ତି?
ଆଜି ହେଉଛି ବିଶ୍ୱ ପରିବେଶ ଦିବସ। ଏ ପରିବେଶ ଦିବସ ପାଇଁ ଆମେ ସମସ୍ତେ ଗଛ ଲଗାଇବା ଏବଂ ପରିବେଶକୁ ସମୃଦ୍ଧ ସୁନ୍ଦର କରିବା, ଯାହାକି ଆଗାମୀ ଦିନରେ ଏ ସବୁଜ ପୃଥିବୀ, ଏ ମହାମାରୀ କରୋନା ସମୟରେ ଆମେ ସମସ୍ତେ ଏହି ପରିବେଶକୁ ସୁରକ୍ଷିତ ରଖିବା ପାଇଁ ବୃକ୍ଷ ଲଗାଇବା। ଗୋଟିଏ ବୃକ୍ଷ ଗୋଟିଏ ଜୀବନ ଆମ ସମସ୍ତଙ୍କ ସଂକଳ୍ପ ଉଚିତ। ତେଣୁ ଆଜି ପରିବେଶ ସମସ୍ତେ ସଂକଳ୍ପ ନେବା, ଏ ବିଶ୍ୱକୁ ବଞ୍ଚେଇବା ଏବଂ ଆମେ ସମସ୍ତେ ଗଛ ଲଗାଇବା।
ଉଦ୍ଦେଶ୍ୟ ସେଇ ଉଦ୍ଦେଶ୍ୟରେ ଚାଲିଛି ଲଗାଣିଆ।
ଚାଲିଛି ଲଗାଣିଆ।
ଆଚ୍ଛା, ଆଉ ଗୋଟେ ପଚାରିବି, ଏଇଟା ଜଳେଶ୍ୱର ବ୍ଲକ କୋଉ ଜାଗା?
ଜଳେଶ୍ୱର ବ୍ଲକର ଏଇଟା ହେଉଛି ଆମର ଗୋପଗାଁ। ଗୋପ ଗାଁରେ ଲକ୍ଷ୍ମଣନାଥ ପଞ୍ଚାୟତର ଇଏ ହେଉଛି ଗାଁ। ଏଠି ଆମେ ଜୟନ୍ତ ଦାସଙ୍କର ଯେଉଁ ବାଡ଼ି ଅଛି, ସେଠି ଆମେ ଏଠି ଗଛ ଲଗାଉଛୁ, ଯିଏକି ଅଛନ୍ତି ତାଙ୍କ ସହଧର୍ମିଣୀ ଅନିନ୍ଦିତା ଦାସ ଏବଂ ଅଛନ୍ତି।
ମ୍ୟାଡ଼ାମ, ଆପଣଙ୍କ ନାଁ କ'ଣ?
ମୋ ନାଁ ଅନିନ୍ଦିତା ଦାସ।
ଆପଣ ଏଇ ସାର୍ଙ୍କ ସହିତ ମିଳିତ ବନ୍ଧୁ ଅଛନ୍ତି ପୂର୍ବରୁ ନା କ'ଣ?
ନା, ସେ ମୋର ପୁଅ ତାଙ୍କ ଝିଅକୁ ବାହା ହେଇଛନ୍ତି।
ଆଚ୍ଛା, ଇଏ ଆଜି ଏଇ ଯେଉଁ ବୃକ୍ଷ ଦିବସ ରେ ଆପଣ ସାର୍ଙ୍କ ସହିତ ଯୋଗାଯୋଗ ହେଇ ବୃକ୍ଷରୋପଣ କରୁଛନ୍ତି ଆଉ?
ମୁଁ ଗଛ ଲଗେଇବାକୁ ସବୁଦିନ ଭଲ ପାଏ। ବାଡ଼ିରେ ସବୁ ଗଛ ଅଛି।
ନା, ମୁଁ ତ ଦେଖୁଛି ଆପଣଙ୍କ ବାଡ଼ିରେ ବହୁତ ବିଭିନ୍ନ ପ୍ରକାର ଗଛ ଅଛି।
ସବୁ ମୋ ଶାଶୁ ଲଗେଇ ଯାଇଥିଲେ, ତାପରେ ମୁଁ ବି ବହୁତ ଲଗେଇଛି। ଟିକେ ଜାଗା ଆଉ ନାହିଁ ଲଗେଇବା ପାଇଁ, ସବୁ ଜାଗା ଭର୍ତ୍ତି।
ହଉ, ଧନ୍ୟବାଦ। ଆଜି ଯେଉଁ ବିଶ୍ୱକୁ ଏଇ ଏ ପରିବେଶ ଦିବସକୁ ଯେଉଁ ଆପଣମାନେ ସ୍ୱାଗତ ଜଣାଇଛନ୍ତି, ଏତେ ବିଶେଷ ବିଶେଷ ଧନ୍ୟବାଦ ମୋ ତରଫରୁ।
ବିଶ୍ୱ ପରିବେଶ